ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଘନ ଅନ୍ଧାର କରି ନିର୍ଧୁମ ଛେଚିଲା। ଦେଢ଼ ଘଣ୍ଟା ଭିତରେ 71 ମିଲିମିଟର ବର୍ଷା। 42,000ରୁ ଅଧିକ ଥର ବଜ୍ରପାତରେ ଥରିଲା ରାଜଧାନୀ। ମୂଷଳଧାରାରେ ବର୍ଷା ପରେ ରାଜଧାନୀର ସ୍ଥିତି ବେହାଲ। ରାସ୍ତା ଉପରେ ଆଣ୍ଠୁଏ ପାଣି, ତଳିଆ ଅଞ୍ଚଳ ଜଳବନ୍ଦୀ। ବିଜୁଳି ଡରରେ ଓଭରବ୍ରିଜ୍ ତଳେ ଆଶ୍ରୟ ନେଲେ ଲୋକେ। ବର୍ଷା ଛାଡ଼ିବା ପରେ ଟ୍ରାଫିକ୍ ଜାମ୍। ହୀରାକୁଦ ଡ୍ୟାମର ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଝାରସୁଗୁଡ଼ା ଜିଲ୍ଲାର 19ଟି ଗାଁର 1750 ପରିବାରଙ୍କୁ ମିଳିବ 3200 ଏକର ଜମି। ସିଭିଲ ଜେଇ ନିଯୁକ୍ତି ସ୍କାମ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ସ୍ତରୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ନିର୍ଦ୍ଦେଶ। ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାକୁ ନେଇ ଉଦ୍ବେଗ। 56 ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାକୁ ଅନୁମତି। ଭାରତର ମିଶନ ସୂର୍ଯ୍ୟ। ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ PSLV C-57 ରକେଟ୍ରେ ଆଦିତ୍ୟ L1କୁ କରାଗଲା ଉତ୍କ୍ଷେପଣ। ସଫଳତାର ସହିତ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଲା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପୃଥିବୀର କକ୍ଷପଥରେ ଚାରିଥର ବୁଲିବା ପରେ L1 point ଅଭିମୁଖେ ଯିବ ଆଦିତ୍ୟ L1। ପହଞ୍ଚିବାକୁ ଲାଗିବ 125 ଦିନ ସମୟ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ ନିକଟରେ ଉପସ୍ଥିତ ରହି ଉତ୍କ୍ଷେପଣ ଦେଖିଲେ ହଜାର ହଜାର ଲୋକେ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଟାର୍ଗେଟ କଲା ବିଜେପି। 500 କୋଟି ଖର୍ଚ୍ଚ ହେଲାଣି, ନିର୍ବାଚନ ଯାଏଁ ଏମିତି ଚାଲିଲେ 1000 କୋଟି ହେବ ବୋଲି କହିଲା ଦଳ। ବିଜେଡି ପାଇଁ 5ଟି ସଚିବ ପ୍ରଚାର କରୁଥିବା କଂଗ୍ରେସର ଅଭିଯୋଗ, ଉତ୍ତର ରଖିଲା ବିଜେଡି। ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ। ସେପଟେ ମ୍ୟାଚ୍ ଉପରେ ବର୍ଷାର ଭୟ।